ଏ ନାଁ ସହିତ ପ୍ରତିଟି ଭାରତୀୟ ପରିଚିତ ଏବଂ ଅଜିତ ଡୋଭାଲଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟ ପ୍ରକ୍ରିୟା ବା କାର୍ଯ୍ୟ ଦକ୍ଷତା ଏହା ମଧ୍ୟ ପ୍ରତିଟି ଭାରତୀୟ ବହୁତ ଭଲ ଭାବରେ ବୁଝିଛନ୍ତି। ତେଣୁ ଆଜି ଆମେ ଅଜିତ ଡୋଭାଲଙ୍କ ସମ୍ପର୍କରେ କିଛି ରୋଚକ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଯାଉଛୁ। ଅଜିତ ଡୋଭାଲ ହେଉଛନ୍ତି ଭାରତର ସୁପର ସ୍ପାଏ। 80 ଦଶକରେ ପାକିସ୍ତାନରେ ରହିଥିଲେ 7 ବର୍ଷ, ଅର୍ଥାତ୍ ଜଣେ ଭାରତୀୟ ନାଗରିକ ପାକିସ୍ତାନରେ 7 ବର୍ଷ ଅତିବାହିତ କରିଥିଲେ ଏବଂ ସେ ସେଠି ସ୍ପାଏ ଭାବରେ କାର୍ଯ୍ୟ କରିଥିଲେ। ମସଜିଦରୁ ମଦ୍ରାସା, ଆତଙ୍କୀ ଆଡ୍ଡାର ତଥ୍ୟ ତାଙ୍କ ଟିପ ଆଗରେ। ଅର୍ଥାତ୍ ପାକିସ୍ତାନରେ କେଉଁଠି ମଦ୍ରାସା ରହିଛି, କେଉଁଠି ଆତଙ୍କୀ ଆଡ୍ଡା ରହିଛି, କେଉଁଠି କ'ଣ ସବୁ କାର୍ଯ୍ୟ ଚାଲେ, ଅର୍ଥାତ୍ କେଉଁଠି ତାଲିମ ଦିଆଯାଏ, କେଉଁଠି ଆତଙ୍କବାଦୀଙ୍କୁ ଗଢ଼ାଯାଏ, କେଉଁଠି ଆତଙ୍କବାଦୀଙ୍କୁ ଶିକ୍ଷା ଦିଆଯାଏ, ଏ ସମସ୍ତ ତଥ୍ୟ ତାଙ୍କ ଟିପ ଆଗରେ ରହିଛି। ଅର୍ଥାତ୍ ସେ କଥା ସେ ବହୁତ ଭଲ ଭାବରେ ଜାଣିଛନ୍ତି। 1988 ମସିହା ଅପରେସନ୍ ବ୍ଲାକ୍ ଥଣ୍ଡର, ରିକ୍ସା ଚାଳକ ଭାବରେ ଖଲିସ୍ତାନୀ ଆତଙ୍କୀ ଗଡ଼ରେ ସେ ପଶିଥିଲେ ଆଉ ନିଜକୁ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟର ପରିଚୟ ଦେଇ ସଂଗ୍ରହ କରିଥିଲେ ଆତଙ୍କବାଦର ତଥ୍ୟ ବା ଆତଙ୍କୀଙ୍କ ତଥ୍ୟ। ଆତଙ୍କୀଙ୍କ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଯୋଗାଡ଼ କରିଥିଲେ ଅନେକ କିଛି ବଡ଼ ସୂଚନା, ଯାହା ପରବର୍ତ୍ତୀ ସମୟରେ ଭାରତ ପାଇଁ କାମରେ ମଧ୍ୟ ଆସିଥିଲା। ତେଣୁ ଅଜିତ ଡୋଭାଲ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଚର୍ଚ୍ଚା ସର୍ବଦା ହୁଏ ଏବଂ ଦେଶ ମାତୃକାର ସେବା ପାଇଁ ସେ ନିଜ ଜୀବନକୁ ମଧ୍ୟ କେମିତି ବାଜିରେ ଲଗେଇଛନ୍ତି ତାର ଉଦାହରଣ ମଧ୍ୟ ଆମେ ବହୁବାର ଦେଖିଛେ। ତେଣୁ ପୁଣି ଥରେ ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ତାର କାରଣ ହେଉଛି ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସହିତ ଭାରତର ତିକ୍ତତା ବଢ଼ିଥିଲା, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ତାଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ପଟେ ଅଜିତ ଡୋଭାଲ ପାକିସ୍ତାନ ସହିତ ବହୁତ ଭଲ ଭାବରେ ପରିଚିତ। 7 ବର୍ଷ ସେ ପାକିସ୍ତାନରେ ଅତିବାହିତ କରିଥିଲେ। କେବଳ ଅତିବାହିତ କରିନଥିଲେ, ପାକିସ୍ତାନ ବିଷୟରେ, ପାକିସ୍ତାନ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସେ ହାସଲ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କ ହାତକୁ ଆସିଥିଲା ଏବଂ ଭାରତ ସରକାର ସେ ଦିଗରେ ଅନେକ କିଛି ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଅଜିତ ଡୋଭାଲଙ୍କର ରୂପ ବହୁତ ଭିନ୍ନ ବା ବିଭିନ୍ନ ସମୟରେ ଆମେ ଦେଖିଛେ ଛଦ୍ମ ନାମରେ, ଛଦ୍ମ ବେଶରେ ମଧ୍ୟ ସେ ଭାରତର ସୁପର ସ୍ପାଏ ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଏଆଇ ଭିଜୁଆଲ ଦେଖାଉଛୁ, ଅର୍ଥାତ୍ ପ୍ରତୀକାତ୍ମକ ଚିତ୍ର, କିଭଳି ଭାବରେ ଅଜିତ ଡୋଭାଲ ପାକିସ୍ତାନରେ ରହୁଥିଲେ, ସମୟ ଅତିବାହିତ କରୁଥିଲେ। ଏ ହେଉଛି ଏକ ଏଆଇ ଭିଜୁଆଲ ବା ଏଆଇର ଚିତ୍ର। ସେ ସମୟରେ ପ୍ରତୀକାତ୍ମକ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଅଜିତ ଡୋଭାଲ ଯେତେବେଳେ ପାକିସ୍ତାନରେ 7 ବର୍ଷ ସମୟ ଅତିବାହିତ କରିଥିଲେ, ସେ ଅତି ସାଧାରଣ ଭାବରେ କେଉଁଠି ଜୋତା ସିଲେଇ କରୁଥିଲେ, ଅର୍ଥାତ୍ ମୋଚି ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ସାଧାରଣ ଲୋକେ ବା ଅନ୍ୟ କୌଣସି ଲୋକେ ତାଙ୍କ ଉପରେ ସନ୍ଦେହ କରିବାର ମଧ୍ୟ କୌଣସି ଅବକାଶ ନଥିଲା। ଏ ହେଉଛି ଆମେ ଆପଣଙ୍କୁ ତାର ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, କାରଣ ଅଜିତ ଡୋଭାଲ ଏଭଳି କିଛି ଭାବରେ ବା ଏଭଳି କିଛି ବେଶରେ ପାକିସ୍ତାନରେ ଦୀର୍ଘ 7 ବର୍ଷ ଅତିବାହିତ କରିଥିଲେ। ରାସ୍ତାରେ ସେ କାର୍ଯ୍ୟ କରୁଥିଲେ, ବିଭିନ୍ନ ଜାଗାରେ ପାକିସ୍ତାନରେ ରହୁଥିଲେ, କିନ୍ତୁ କାହାର କୌଣସି ପ୍ରକାର ତାଙ୍କ ଉପରେ ସନ୍ଦେହ ମଧ୍ୟ ଆସୁନଥିଲା। ସେଭଳି ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଜିତ ଡୋଭାଲ ଯେଉଁ 7 ବର୍ଷ ପାକିସ୍ତାନରେ ଅତିବାହିତ କରିଥିଲେ, ସେ ସମୟରେ ଜଣେ ରିକ୍ସା ଚାଳକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। ଅର୍ଥାତ୍ ଏ ଚିତ୍ର ଜରିଆରେ ଆମେ ଆପଣଙ୍କୁ ଦର୍ଶାଇବା ପାଇଁ ଚାହୁଁଛୁ ସେ ସମୟରେ ଅଜିତ ଡୋଭାଲ କେମିତି ବେଶରେ ଥିଲେ ବା କେମିତି ଦେଖାଯାଉଥିଲେ। ଏବଂ ଏ ଚିତ୍ର ସହିତ ଅଜିତ ଡୋଭାଲ ପ୍ରକୃତ ବେଶଭୂଷା ବା ସେ ଯେମିତି ରୁହନ୍ତି ତା ସହିତ ପ୍ରାୟତଃ ସାମାନ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ କିଭଳି ସାଧାରଣ ଭାବରେ ପାକିସ୍ତାନରେ ସେ ସମୟ ଅତିବାହିତ କରୁଥିଲେ। ପ୍ରତୀକାତ୍ମକ ଭାବରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ, ପାକିସ୍ତାନରେ ସେ ଯେତେବେଳେ ଥିଲେ ସାଧାରଣ ଜଣେ ମୁସଲିମ ସମ୍ପ୍ରଦାୟର ଲୋକ ଭଳି ନିଜକୁ ସେ ବେଶରେ ସେ ରଖୁଥିଲେ ଏବଂ କିଛି ଜାଗାରେ ସେ ରିକ୍ସା ଚଲାଉ ମଧ୍ୟ ଥିଲେ, ଅର୍ଥାତ୍ ରିକ୍ସାରେ ଲୋକଙ୍କୁ ନେବା ଆଣିବା କରୁଥିଲେ। ତାର ଅର୍ଥ ଥିଲା ବା ସେ ଜାଣିବା ପାଇଁ ଚାହୁଁଥିଲେ ଯେତେବେଳେ ରିକ୍ସାରେ କୌଣସି ଲୋକ ଯାଉଛନ୍ତି କ'ଣ କଥାବାର୍ତ୍ତା ହେଉଛନ୍ତି, କୌଣସି ସୂଚନା ତାଙ୍କଠାରୁ ମିଳିବ କି, ଏ ଦିଗରେ ମଧ୍ୟ ସେ ଚେଷ୍ଟା କରୁଥିଲେ। ଅର୍ଥାତ୍ ସର୍ବଦା ପବ୍ଲିକ ପ୍ଲେସ୍ରେ ବା ଲୋକଙ୍କ ଗହଳିରେ ଲୋକଙ୍କ ସହିତ ସେ ରହିବା ପାଇଁ ଚାହୁଁଥିଲେ। ତାର ଅର୍ଥ ଥିଲା ଲୋକଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି, କିଛି ଏମିତି ସୂଚନା ମିଳୁଛି କି ଲୋକଙ୍କ ପାଖରୁ, ତାକୁ ମଧ୍ୟ ସେ ଅନୁଧ୍ୟାନ କରୁଥିଲେ ଏବଂ ବିଭିନ୍ନ ଜାଗାରେ ସେ ରେକି ମଧ୍ୟ କରୁଥିଲେ। ଅର୍ଥାତ୍ ଯେଉଁ ସବୁ ସୂଚନା ରହୁଥିଲା ତାର ସତ୍ୟତା ପରଖିବା ପାଇଁ ସେ ଚେଷ୍ଟା କରୁଥିଲେ। ତେଣୁ ଆମେ ପ୍ରଥମ ଚିତ୍ର ଆପଣଙ୍କୁ ଦେଖାଉଥିଲେ କିଭଳି ମୋଚି ଭାବରେ ବା ଜୋତା ତିଆରି କାର୍ଯ୍ୟରେ ନିୟୋଜିତ ଥିଲେ ସେ ଏବଂ ପାକିସ୍ତାନରେ ଯେଉଁ 7 ବର୍ଷ ସମୟ ଅତିବାହିତ କରିଥିଲେ ତାଙ୍କର ଏଭଳି କିଛି ରୂପ ମଧ୍ୟ ରହିଥିଲା। ଅର୍ଥାତ୍ ଜଣେ ମୋଚି ଭାବରେ ସେ କାର୍ଯ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ଜଣେ ରିକ୍ସା ଚାଳକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ।
ଏବଂ ଏ ହେଉଛି ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ତାଙ୍କୁ ଚିହ୍ନିବା ମଧ୍ୟ ମୁସ୍କିଲ, ଅର୍ଥାତ୍ ତାଙ୍କର ବେଶଭୂଷା ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଅଜିତ ଡୋଭାଲ କେଉଁ ବେଶରେ ଅଛନ୍ତି, କିଭଳି ଅଛନ୍ତି, ଆପଣ ଏଇ ଚିତ୍ରରୁ କିଛି ବୁଝିପାରିବେ ନାହିଁ। ଅର୍ଥାତ୍ ପାକିସ୍ତାନରେ ଏଭଳି ବେଶରେ ମଧ୍ୟ ଥିଲେ ଅଜିତ ଡୋଭାଲ, ଅର୍ଥାତ୍ ଜଣେ ଭିକାରୀ, ପାଗଳ ପ୍ରାୟ, କିଏ ଦେଖିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେବ ନାହିଁ, ଜଣେ ପାଗଳ ମନେ କରିବ, ଜଣେ ଅସହାୟ ମନେ କରିବ। ଏଭଳି କିଛି ଭାବରେ ସେ ଲୋକଙ୍କ ଗହଣରେ ରହିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଲୋକଙ୍କ ଗହଣରେ ଯେତେବେଳେ ରହୁଥିଲେ, ତାଙ୍କର ଯାହା ସବୁ ଲକ୍ଷ୍ୟ ଥିଲା ବା ଯେଉଁ ସବୁ ସୂଚନା ହାସଲ କରିବା ପାଇଁ ସେ ଚେଷ୍ଟା କରୁଥିଲେ, ସେ ଲୋକଙ୍କ ଜରିଆରେ ବି ଅନେକ ସୂଚନା ପାଇଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ପରୀକ୍ଷା ବା ତାର ସତ୍ୟତା ଜାଣିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ। ତେଣୁ ଲମ୍ବା 7 ବର୍ଷ ପାକିସ୍ତାନରେ ରହିବା, ଭାରତୀୟ ଭାବରେ ସେ ସେଠାରେ ରହିବା ଏବଂ ନିଜର ପରିଚୟକୁ ଲୁଚେଇବା, ତା ସହିତ ଗୁଇନ୍ଦାଗିରି କରିବା, ଅର୍ଥାତ୍ ବିଭିନ୍ନ ତଥ୍ୟ ପାକିସ୍ତାନରୁ ଆଣିବା, ସ୍ପାଏ ଭାବରେ କାର୍ଯ୍ୟ କରିବା, ଏ ତାଙ୍କର କାର୍ଯ୍ୟଦକ୍ଷତାକୁ ବା କାର୍ଯ୍ୟଶୈଳୀକୁ ଦର୍ଶାଉଛି। ଅର୍ଥାତ୍ ନିଜ ଜୀବନକୁ ମଧ୍ୟ ସେ ବାଜି ଲଗେଇ ଦେଇଥିଲେ। ଅର୍ଥାତ୍ ଯଦି କୌଣସି ଜାଗାରେ ଟିକିଏ ସୁରାକ ମିଳିଥାନ୍ତା, ପରିଚୟ ମିଳିଥାନ୍ତା, ତାହେଲେ ପାକିସ୍ତାନ ସେନା ଦ୍ୱାରା ସେ ନିଶ୍ଚୟ ଗିରଫ ହୋଇଥାନ୍ତେ ବା ସରକାର ତାଙ୍କୁ ନିଶ୍ଚୟ ଗିରଫ କରିଥାନ୍ତା। କିନ୍ତୁ ସେ ପରିସ୍ଥିତି ସୃଷ୍ଟି ହେଲା ନାହିଁ। ଏଥିରୁ ମଧ୍ୟ ବୁଝାପଡ଼ୁଛି ତାଙ୍କର ବୁଦ୍ଧିମତା କେତେ ବା ତାଙ୍କ। ଆମେ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ